ସାନ୍ତରାପୁରରେ ଶ୍ରୀରାମ ନବମୀ ପୂଜା। ସାନ୍ତରାପୁରରେ ଶ୍ରୀରାମ ନବମୀଙ୍କର କଳସ ଯାତ୍ରା। ଗ୍ରାମର ପ୍ରାୟ ଲୋକ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଶ୍ରୀରାମଙ୍କ ପୂଜାରେ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଦୀର୍ଘ 33 ବର୍ଷ ଧରି ଏହି ଧର୍ମ କାର୍ଯ୍ୟ ଚାଲିଛି। ଗ୍ରାମର ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପାଳିତ ହେଉଛି। ଏଥିରେ ଘଟଗାଁ ପୁଲିସ ଏବଂ ଢେଙ୍କୁଟ ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉପସ୍ଥିତ ଥିଲେ। 3 ଦିନ ଧରି ଅନ୍ନ ପ୍ରସାଦ ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ବୟସ୍କ ବ୍ୟକ୍ତି ଦଶରଥ ମହାନ୍ତ, ଜଟିଆ ସାଣ୍ଡିଲ, ଧନେଶ୍ୱର ନାୟକ, ଲକ୍ଷ୍ମୀଧର ମହାନ୍ତ, କୀର୍ତ୍ତନ ମହାନ୍ତ, ଚନ୍ଦ୍ରକାନ୍ତ ସିଂ, ରମା ମହାନ୍ତ, ଶଙ୍କର୍ଷଣ ମହାନ୍ତ, କାଳିଆ ବେହେରା, କୁମ୍ଭକର୍ଣ୍ଣ ସାଣ୍ଡିଲ, ଯୁଗଳ ମଣ୍ଡଳ, ଅନାମ ଦାସ ଓ ବଜରଙ୍ଗୀ ୟଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।